7:10 ହେଲାଣି। ହେଲେ ଖରା, ବୋପା ମା, କି ଖରା ହଉଛି ହୋ। ଛୁଏ, ଆଜି ଅଫିସ ଯିବନି କିରେ? ଟିଫିନ କଣ ନବ? Tiffin, tiffin, tiffin.
ରୁଟି ଆମଲେଟ।
ଓକେ, ଚାଲ ବନେଇବା। ରୁଟିଟା କେମିତି ବେଙ୍ଗ ପରି ଫୁଲିଛି ଯେ। ୟୋ, କ୍ୟାଚ୍ କ୍ୟାଚ୍ କ୍ୟାଚ୍। ଆଜିର ବ୍ରେକଫାଷ୍ଟ ଆମର ଗରମା ଗରମ ମ୍ୟାଗି। ବଟ୍ ଟାଇମ୍ ଦେଖନ୍ତୁ, 11:47। ବଟ୍ ପ୍ଲିଜ କେହି ଆପଣ ଏତେ ଲେଟ୍ କରିବେନି।
ଆଉ ବର୍ତ୍ତମାନ ଭାବିବୁ ଲଞ୍ଚରେ ଆମେ କ'ଣ ଖାଇବୁ। ଆପଣ ବି ଦେଖୁଥାନ୍ତୁ ଲଞ୍ଚରେ ଆମର କ'ଣ ହଉଛି।
ୟୋ।
ତ ଏବେ ମାନେ ଆମେ ଗାଡ଼ି ଧରିକି ବାହାରି ଗଲୁ ମାଛ ଆଣିବା ପାଇଁ। ତ ସକାଳେ ତ ଦେଖିଥିବେ ଆମେ ମ୍ୟାଗି ଖାଇଥିଲୁ, ଅଣ୍ଡା ଟିଫିନ୍ ବନେଇକି ଦେଇଥିଲି ମୁଁ। ତାପରେ ଦେଖନ୍ତୁ, ଏଇଟା ହେଉଛି ନାବାର୍ଡ଼ର ମାଛ ମାର୍କେଟ। ସବୁ ନନଭେଜ୍ ଆଇଟମ୍ ପ୍ରାୟ ମିଳିଯାଏ, ବହୁତ ଭଲ ଭଲ ଫ୍ରେଶ୍ ଆଇଟମ୍ ମିଳେ। ତ ଏଇଟା ହେଲା ମାଛ, ଫ୍ରେଶ୍ ମାଛ ମିଳିଲା। ମାଛ ନେଇକି ଯାଉଛୁ, ମାଛ ଭଜା ହେବ ଆଜି, ପଖାଳ ଖିଆ ହେବ। ତ ଏବେ ଆସିଗଲା ମାଛ। ମାଛକୁ ଟିକେ ବହୁତ ଭଲରେ ଧୋଇଦେବା। ଧୋଇକି ତାର ଯାହା ବି କାତି ଗାଲିସି ଲାଗିଛି ତାକୁ କାଢ଼ିକି ଭଲସେ ଧୋଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ବିହନ ବି ଆଣା ହେଇଛି, ମାଛ ମୁଣ୍ଡ ବି ଆସିଛି, ବହୁତ ଟେଷ୍ଟ ଲାଗେ ଖାଇଲେ। ଆପଣମାନଙ୍କୁ କେଉଁ ମାଛ ଭଲ ଲାଗେ ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ତ ଜାଣିନି କେଉଁ ମାଛ ଆଣା ହେଇଥିଲା, ଫିର୍ ବି। ତ ଏଇଠି ଆସିଗଲା ସୋରିଷ, ରସୁଣ କିଛିଟା, ତାପରେ ଅଦା କିଛିଟା ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ବହୁତ ଭଲସେ। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ଚାଲନ୍ତୁ ମାଛକୁ ଟିକେ ମ୍ୟାରିନେଟ୍ କରିନେବା। ମାଛରେ 2ରୁ 3 4 ଚାମଚ ମାଛ ଅନୁସାରେ କ୍ୱାଣ୍ଟିଟି ଦେଖିକି ପେଷ୍ଟ ପକାଇଦେବା। ଦେନ୍ ସେଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସୋରିଷ ତେଲ ଟିକେ ଦେଇକି ମ୍ୟାରିନେଟ୍ କରିକି ରଖିଦେବା। ଯେତେ ଟାଇମ୍ ଆପଣ ମ୍ୟାରିନେଟ୍ କରିକି ରଖିବେ, ସେତେ ସେ ଟେଷ୍ଟି ଲାଗିବ। ସୋରିଷ ତେଲ ହେଲା ସେଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ଦେଲେ ବହୁତ ଭଲ ଲାଗେ। ତ ଆପଣମାନେ ଦେଇକି ଥରେ ଟ୍ରାଏ କରିବେ ଆଉ ଚାହିଁବେ ଯଦି ଟିକେ ଲେମ୍ବୁ କାଟିକି ବି ସେଥିରେ ପକାଇ ପାରିବେ। ତ ଏବେ ଚାଲନ୍ତୁ ମାଛକୁ ଭଲସେ ଫ୍ରାଏ କରିଦେବା। ସୋରିଷ ତେଲରେ ଟିକେ ଭଲସେ ଭାଜିଦେବା। ଭଲରେ ମସମସ ହେଇକି ମାଛ ଭଜାଟା ଆମର ଏବେ ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିପାରୁଥିବେ।
ଲୋକେସନଟା ଗେସ୍ କରନ୍ତୁ କୋଉଠି। ତ ଆମେ ଆକ୍ଚୁଆଲି ଆଜି ଚାଲି ଚାଲି ଆସିଥିଲୁ, ବୁଲୁଥିଲୁ ଆଉ କିଛି ସପିଂ ଥିଲା। ଆଉ ଏମିତି ସପିଂରେ ଯିବୁ ବୋଲି ବାହାରିକି ବୁଲୁଛୁ ଆଉ ବୁଲି ବୁଲି ଚାଲି ଚାଲି ଆଜି ଅଟୋ ମିଳିଲାନି, ତ ଆମେ ଜୟଦେବ ବିହାର ସେଥିପାଇଁ ଚାଲି ଚାଲି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଏଇଠି ଥକିକି ବସିକି ପଡ଼ୁଛୁ। ଆମେ ଆସିଛୁ ଆଜି ଏସ୍ପ୍ଲାନେଡ୍, କିଛି ସପିଂ କରିବାର ଅଛି। ଆଗକୁ କିଛି ଏମିତି ଆସୁଛି ଯାହା ପାଇଁ ବହୁତ ଜିନିଷ ସପିଂ କରିବାର ଅଛି, ତ ଧୀରେ ଧୀରେ କିଣାକିଣି ଚାଲିଛି। ତ ଆପଣମାନେ ବି ଦେଖିବେ ଆଉ ସେଇ ଭିତରେ ଗେସ୍ କରୁଥାନ୍ତୁ ଯେ କ'ଣ ଜିନିଷଟା ଆଉ ଆମେ କ'ଣ ସବୁ ସପିଂ କରିବୁ ଆଉ ସେ ଜିନିଷଟା କ'ଣ ଆଉ କାହାର କ'ଣ, କିଛି ତ ସସ୍ପେନ୍ସରେ ବର୍ତ୍ତମାନ ଆମେ ରଖିବୁ। ଆଉ ସସ୍ପେନ୍ସ ଯେଉଁଦିନ ରିଭିଲ୍ ହେବ ସେଦିନ ରିଭିଲ୍ ହେବ। ଆଉ ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଆପଣ ଆଗକୁ ବି ଦେଖନ୍ତୁ କ'ଣ ଚାଲିଛି, କ'ଣ କିଣିବୁ, ସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଆକ୍ଚୁଆଲି ଏସ୍ପ୍ଲାନେଡ୍ ଆସିଲୁ because ଏସ୍ପ୍ଲାନେଡ୍ରେ ସବୁ ଏକାବେଳେ ମିଳିଯିବ, ଯେମିତି ଟ୍ରେଣ୍ଡସ୍, ମ୍ୟାକ୍ସ ସବୁ ତ ଏଇଠି ଅଛି। ଆମ ବଜେଟ୍ ଭିତରେ ବି ସବୁ ଜିନିଷ ମିଳିଯିବ। ଆପଣ ବି ଯଦି ସବୁ ଜିନିଷ ଖରିଦାରୀ କରିବାକୁ ଚାହୁଁଛନ୍ତି, ଦେନ୍ ଏସ୍ପ୍ଲାନେଡ୍ ଆସିଲେ ବେଟର୍ ଅପସନ୍, ଖାଇବା ବି ମିଳିଯିବ।
ପାରୁଥିବେ ଏସ୍ପ୍ଲାନେଟ୍ର ନାଇଟ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ, ତା ଲନ୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କେବେ ଆସିଛନ୍ତି କି ନାହିଁ ଆମକୁ ସିଓର ଜଣେଇବେ।
ତ ଆପଣମାନେ ତ ଜାଣିଥିବେ, କାଲି ଆପଣମାନଙ୍କୁ କହିଥିଲୁ କି ଆମର ଆଗକୁ ଫଙ୍କସନ୍ ଆସୁଛି। ତ ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି।
ଷ୍ଟାରବକ୍ସ ବହୁତ ରେଞ୍ଜ, ମୋର ପଇସା ନାହିଁ। କ୍ୟାସିଓ ଆଉ ବହୁତ ପ୍ରକାର, ରିଲାଏନ୍ସ ବି ଅଛି, ସବୁ ଅଛି। ଆପଣ ସବୁ ପାଇପାରିବେ, ସବୁ କିଛି ପାଇପାରିବେ। ଏଇଟା ହେଉଛି ଏସ୍ପ୍ଲାନେଟ୍ର ଫୁଡ଼୍ କୋର୍ଟ। ଆପଣ ଯାହା ବି ଖାଇବାକୁ ଚାହିଁବେ, ଇଣ୍ଡିଆନ୍, ଚାଇନିଜ୍, ଯାହା ବି, ଆଇସ୍କ୍ରିମ୍ ସବୁ ଆଭେଲେବଲ୍ ଏଇଠି, ସବୁ ଭେରାଇଟିଜ୍ ଅଫ୍ ଖାନା are there.
ତ ଆମେମାନେ ଟିକେ ଆସିକି ଥକିଗଲୁ, କେଏଫ୍ସିରୁ ଖାଇବା ମଗେଇଲୁ। ତ ପ୍ରାୟତଃ ଯେବେ ଆମେମାନେ ଏସ୍ପ୍ଲାନେଟ୍ ଆସୁ, କେଏଫ୍ସିରୁ ହିଁ ମଗାଉ। ଗୋଟେ ଲାର୍ଜ ବକେଟ୍ ମଗେଇଲେ ଆମ ସମସ୍ତଙ୍କୁ ହେଇଯାଏ। ତ ଦେନ୍ ଆମେମାନେ ଆସିଗଲୁ ଗେମ୍ ଜୋନ୍ରେ। ଆପଣମାନଙ୍କୁ ଦେଖେଇବୁ କି ଗେମ୍ ଜୋନ୍ରେ କ'ଣ କ'ଣ ସବୁ ଗେମିଂ ଅଛି, ଆପଣମାନେ ଆସିଲେ କ'ଣ କ'ଣ ଖେଳିପାରିବେ, ଆଉ ମୋତେ ବି କ'ଣ ଭଲ ଲାଗେ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ ଟାଇମ୍ ଜୋନ୍ ଆଣ୍ଡ ଏଇଠି ଦେଖନ୍ତୁ ଖେଳୁଛନ୍ତି ସମସ୍ତେ। ବହୁତ ମଜା ଲାଗେ ଏଇ ଗେମ୍ଟା ଖେଳିବା ପାଇଁ, ହାମର ଗେମ୍ଟା। ଆଉ ଏଠି ଦେଖନ୍ତୁ ସ୍ପିନ୍ ଅଛି ଆଉ ବାଇକ୍ ରାଇଡ଼ିଂ ବି ଅଛି। ବାଇକ୍ ରାଇଡ଼ିଂ ବହୁତ ବଢ଼ିଆ ଲାଗେ ଖେଳିବା ପାଇଁ। ତ ଦେଖିପାରୁଥିବେ, ଏଇଠି ସବୁ ଟୟ ଯେଉଁ ଉଠାନ୍ତି ସେଇଗୁଡ଼ାକ ଅଛି, କିନ୍ତୁ ଆମର କେବେ ବି ଆସେନି, ସବୁବେଳେ ଆମେ ହାରିଯାଉ। ଆଉ ବହୁତ ସାରା ଗେମ୍ ଅଛି। ଆଉ ଆଜି ବହୁତ ଭିଡ଼ ବି ଥିଲା, ଯେହେତୁ ସନ୍ଧ୍ୟାରେ ଆସିଥିଲୁ, ବହୁତ ଭିଡ଼ ଥିଲା। ଦେଖିପାରୁଥିବେ କେତେ ଲୋକ ବହୁତ ବହୁତ ପ୍ରକାରର ଗେମ୍ ଖେଳୁଛନ୍ତି। ଆପଣମାନେ ଆସିଲେ ଏଇଠି ଗେମ୍ ଖେଳିପାରିବେ, ଏନ୍ଜୟ କରିପାରିବେ। ଆଉ ଏବେ ଆମେ ଟ୍ରେଣ୍ଡସରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଆପଣମାନଙ୍କୁ କଲେକ୍ସନ୍ ଦେଖେଇବି, କେମିତିଆ କଲେକ୍ସନ୍ ଟ୍ରେଣ୍ଡସରେ ଅଛି, କେମିତି ମେନ୍ସ ୱେୟାର, ଓମେନ୍ସ ୱେୟାର। ଏଇଠି କିଡ଼୍ସ ସେକ୍ସନଟା। ଆଗକୁ ଯିବା। ଆମେମାନେ ଆସିଥିଲୁ ମେନ୍ସର କିଛିଟା କଲେକ୍ସନ୍ ଦେଖିବାକୁ। ଆଉ ଚାଲନ୍ତୁ ଦେଖେଇବା ଆପଣଙ୍କୁ କ'ଣ କ'ଣ ଅଛି। ଏଠି ଦେଖିପାରୁଥିବେ ବହୁତ ଭେରାଇଟିର ସାର୍ଟସ୍, ଟି ସାର୍ଟ, ସର୍ଟ କୁର୍ତ୍ତା। ଆଉ ଏଇ ସାର୍ଟ ଗୁଡ଼ାକ ବହୁତ ଭଲ ଲାଗେ, ଖରାରେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ଏତେ ମାନେ ମୋଟା କପଡ଼ା ନୁହଁ। ଆଉ ଏଇଠି ଦେଖିପାରୁଥିବେ ସବୁ ବ୍ରାଣ୍ଡର ଭେରାଇଟିର ସାର୍ଟସ୍ ଆଣ୍ଡ ଜିନ୍ସ ମେନ୍ସଙ୍କ ପାଇଁ ଅଛି। ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆପଣମାନେ ଆସନ୍ତୁ, ସିଓର ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା ଆଉ ଓମେନ୍ସ ୱେୟାର କ'ଣ ଅଛି, କ'ଣ ନାହିଁ, ଆଉ ଆମେମାନେ କ'ଣ ନେଲୁ, କ'ଣ ନାହିଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ ତ କମେଣ୍ଟ କରିକି ଜଣେଇବେ। ସିଓର ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ସେଥିରେ ଦେଖେଇବି କି ଆମେ କ'ଣ କ'ଣ କିଣିଲୁ, କ'ଣ କ'ଣ ନାହିଁ। ଆଉ ଓମେନ୍ସ ୱେୟାର ତ ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ଯେହେତୁ ଆମର ବହୁତ ଡ୍ରେସ୍ ହେଇଯାଇଛି କି ପଇସା ନାହିଁ, ତ ଆମେମାନେ କିଛି ଆଉ ଆଣିଲୁନି, ଓନ୍ଲି ମେନ୍ସର ଧରିକି ପଳେଇ ଆସିଲୁ।
ସପିଂ ସରିଗଲା। ଦେଖନ୍ତୁ, ଏଇଟା ହେଉଛି କଲେକ୍ସନ୍ ଅଫ୍ ବ୍ରାଇଡ୍, ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ। ହଁ, ଏଇଟା ବି ଗୋଟେ ପରଫ୍ୟୁମ୍, ମାନେ କି ଅତର କଲେକ୍ସନ୍। ସବୁ ବ୍ରାଣ୍ଡର ମେନ୍ସ ସାର୍ଟସ୍, ଟି ସାର୍ଟସ୍ ସବୁ ଆଭେଲେବୁଲ୍ ଏସ୍ପ୍ଲାନେଟ୍ରେ। ଇଣ୍ଡିଆନ୍ ଟେରେନ୍, ଆଲେନ୍ସୋଲି, କ୍ରିମସନ୍ ସବୁ।
ଆମେମାନେ ଆସିଥିଲୁ କୋଲ୍ଡ କଫି ପିଇବା ପାଇଁ। ଆଉ ଏଇ ଲୋକେସନଟା ହେଉଛି ପ୍ରିୟା ଫ୍ରଣ୍ଟରେ। ବହୁତ ବଢ଼ିଆ କୋଲ୍ଡ କଫି ଦିଏ, ଚୋକୋ ଚିପ୍ସ ପୁରା ଭରି ଭରି ଦିଏ, ଆଇସ୍କ୍ରିମ୍ ଦିଏ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଏଇଠି ଆସିକି କୋଲ୍ଡ କଫି ଦିନେ ଟ୍ରାଏ କରନ୍ତୁ।
ବୁଲି ବୁଲି ଟାଇମ୍ ହେଲାନି ଡିନର ବନେଇବା ପାଇଁ, ତ ଆମେ ଚାନ୍ସଲରରୁ ଡିନର ପାଇଁ ନେଇକି ପଳେଇ ଆସିଲୁ ଫ୍ରାଏଡ୍ ରାଇସ୍, ନାନ୍, ଚଣା, ଚିକେନ୍। ବହୁତ ଟେଷ୍ଟି ଖାଇବା ଥିଲା ଆଣ୍ଡ ଭିଡ଼ିଓ କରିବାକୁ ଭୁଲିଗଲି, ତ ଓନ୍ଲି ଫଟୋରେ ମୁଁ ଭଏସ୍ ଦେଇଦେଉଛି ଏତିକି। Thank you. ଆଜି ପାଇଁ ବ୍ଲଗ୍ଟିକୁ ଏତିକିରେ ରଖୁଛୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍କୁ
ପ୍ରେସ୍ କରନ୍ତୁ। Thank you.
Please.
Jay Jagannath.